ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟ ରାଜକୀୟ ସମ୍ମାନରେ ଆଜି ହୋଇଛି ଶେଷକୃତ୍ୟ ସମ୍ପନ୍ନ। ବ୍ରିଟେନ ରାଜତନ୍ତ୍ରରେ 7 ଦଶନ୍ଧି ଧରି ତୁଲାଇଥିଲେ ଶାସନଭାର। ଶେଷକୃତ୍ୟରେ 1 ଲକ୍ଷରୁ ଅଧିକ ଲୋକଙ୍କର ହୋଇଥିଲା ସମାଗମ। ବିଶ୍ୱର ରାଷ୍ଟ୍ରନେତା, ରାଜତନ୍ତ୍ର ମୁଖ୍ୟ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ମହାରାଣୀଙ୍କ ଅନ୍ତିମ ସଂସ୍କାରରେ ଦେଇଥିଲେ ଯୋଗ। ଗତକାଲି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ ଲଣ୍ଡନରେ। ଆଉ ଆଜି ସାମିଲ ହୋଇଥିଲେ ରାଣୀଙ୍କ ଅନ୍ତିମ ସଂସ୍କାରରେ। ରାଣୀଙ୍କ ମୃତ୍ୟୁରେ ଦେଶ ପାଳନ କରିଥିଲା ଦିନିକିଆ ଶୋକ। ଆଉ ଅନ୍ତିମ ସଂସ୍କାରରେ ଯୋଗଦେଇ ଭାରତ ଓ ବ୍ରିଟେନର ସମ୍ପର୍କକୁ କରିଛନ୍ତି ମଜବୁତ। ଲଣ୍ଡନସ୍ଥିତ ୱେଷ୍ଟମିନିଷ୍ଟର ଆବେରେ ସ୍ୱାମୀ ଫିଲିପଙ୍କ କବର ପାଖରେ ରାଣୀଙ୍କୁ ଦିଆଯାଇଛି କବର। ସେପ୍ଟେମ୍ବର 8 ତାରିଖରେ ରାଣୀଙ୍କର ହୋଇଥିଲା ପରଲୋକ। ସ୍କଟଲ୍ୟାଣ୍ଡର ବାଲମୋରାଲ କ୍ୟାସେଲରେ 96 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 9 ତାରିଖ ଦିନ ସ୍କଟଲ୍ୟାଣ୍ଡରୁ ଲଣ୍ଡନ ଅଣାଯାଇଥିଲା ମରଶରୀର। ମହାରାଣୀଙ୍କ ମହାପ୍ରୟାଣରେ ବ୍ରିଟେନର ଏକ ଯୁଗର ଅବସାନ ହୋଇଛି। ମହାରାଣୀଙ୍କ ଶେଷଯାତ୍ରାର ସିଧା ପ୍ରସାରଣ ଦେଖିବା ପାଇଁ ସ୍ଥାନେ ସ୍ଥାନେ ଲଗାଯାଇଥିଲା ସ୍କ୍ରିନ୍। ଗୋଟିଏ ଦିନ ପାଇଁ ସାର୍ବଜନୀନ ଅବକାଶ ଘୋଷଣା କରାଯାଇଥିଲା। ଅନ୍ତିମ ସଂସ୍କାରରେ ବ୍ରିଟେନବାସୀ ନୀରବ ପ୍ରାର୍ଥନା କରିଥିଲେ। ବିଶ୍ୱର ବିଭିନ୍ନ ଭାଗରୁ 500ରୁ ଅଧିକ ନେତୃବୃନ୍ଦ ଲଣ୍ଡନରେ ପହଞ୍ଚିଥିଲେ। ଆମେରିକା ରାଷ୍ଟ୍ରପତି Joe Biden, Canada, Italy, Australia, Germany, Netherland ସମେତ ପ୍ରାୟ ସମସ୍ତ ରାଷ୍ଟ୍ରମୁଖ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, news 8 Odia.